ଦେଖନ୍ତୁ, ଆମ ଫ୍ୟାମିଲି ଯାଉଛନ୍ତି କୁଆଡ଼େ? ମନ୍ଦିର ଯାଉଛନ୍ତି। ଆଜି ବହୁତ ବହୁତ ଖୁସି ଲାଗୁଛି ଆଜି ସମସ୍ତେ ସାଙ୍ଗ ହେଇକି ଯାଉଥିବାରୁ।
ଆମେ ବିଭୁଲା ନା ବିଭୁଲା ଚପଲ ମାଡ଼ି ପଳେଇଛି, କ୍ଷୀର ଧରିଛି ପୁଣି।
ମୁଁ ଆଜି ଭିଡ଼ିଓରେ ନାହିଁ ବୋଲି ମୋତେ ବହୁତ ଦୁଃଖ ଲାଗୁଛି ନା, ମୋତେ ରଖ। ସେଇଥିପାଇଁ ଆଜି ମୁଁ ଟିକେ ଦୁଃଖ ଅନୁଭବ କରୁଛି।
ଏଇ ଚପଲ
ମୋତେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଦେଖନ୍ତୁ, ଦେଖିଲାନ୍ତୁ।
କ୍ଷୀର ଚପଲ ତା ହାତ।
ଆଉ ଦେଖିଛ ତ? ଆଉ ଇଏ ଆମ ରୁଦ୍ର, ଆଉ ଇଏ ଆମ ଗୁଦୁଲି, ଇଏ ମୋ ଅପା, ମୋ ସାନ ବୋଉ, ସେଠି ଜଣେ ସାନ ବୋଉ ସିଧୁନା ସିଧି, ମୋ ବୋଉ ଆଉ ଭିବୁ।
ଫୁଲ୍ ଫ୍ୟାମିଲି।
ଆମର ଆଜି ସମିତ ମନ୍ଦିର ଯାଉଛନ୍ତି। ଆଉ ଜଣେ ଇଆଡ଼େ ଅନେଇଛି, ସିଏ ହେଉଛି ଆମ ଝିଅ ଗୁଦୁଲି। ହଉ, ଦେଖନ୍ତୁ ଏବେ ସମସ୍ତେ। ଏବେ ମୁଁ ପାଖାପାଖି ହେଇଗଲିଣି। ହଁ, ଦେଖନ୍ତୁ।
ମୁଁ ତ ଏମିତି କହିପାରିବିନି।
ଆମ ଭିଡ଼ିଓ ଟିକେ ଭଲ ଲାଗିବ ଯେମିତି, ସେମିତି ଟିକେ ଆମ ଭିଡ଼ିଓକୁ ଟିକେ ଲାଇକ୍ ଦବ। ଆଜି ବଡଓଷା, ସେଇ ନାଉରେ ଆମ ଫ୍ୟାମିଲି ସମସ୍ତେ ଯାଉଛନ୍ତି ମନ୍ଦିରକୁ।
ସେଇ ନା ଆଗ ପଟକୁ ଯା ଟିକେ, ମୁହଁଟାକୁ ଦେଖା
ନା ଅନାନ୍ତୁ, ଇଏ ଆମ ସାନ ବୋଉ, ଇଏ ଆମ ଅପା, ଇଏ ଆମ ରୁଦ୍ର, ଇଏ ଆମ ଗୁଦୁଲି, ଆଉ ଇଏ ଆମ ସିଧୁ, ଇଏ ଆମ ସାନ ବୋଉ, ଇଏ ଆମ ସିଧି, ଆଉ ଇଏ ମୋ ମମି ଆଗରେ ଦୌଡୁଛନ୍ତି।
ପ୍ଲସ୍ ଦୂରେଇକି ପାଖରେ ଲଗେଇ ଯାଇ ପୁରା ମୁହଁ
ତାଙ୍କୁ ଦେଖିବ ତାହେଲେ ଦେଖ, ଦେଖ, ଏଇ ଟିକେ ହାଏ କନି। ଏଇ ଇଏ ମୋ ବୋଉ ହେଲା, ଇଏ ବିବୁ।
ଏପଟକୁ ଯାଅ ରେ।
ଆମର ଚାଲି ଚାଲି ଆସିଲେ, ଏବେ ମୁଁ ଆଗରେ ହେଇଯାଇଥିଲି।
ମନ୍ଦିର ଟିକେ ଦେଖା ମନ୍ଦିର।
ମନ୍ଦିର ଦେଖିବ?
ମନ୍ଦିର ହେଇଯାଇଛି, ଆମେ ଏଇନା ଚାଲି ଚାଲି କହୁନୁ।
ଦେଖନ୍ତୁ, ଆମ ମନ୍ଦିର ଆଉ ଅଳ୍ପ ବାଟ ରହିଲା, ଆମେ ଆଉ କିଛି ସମୟ ପରେ ପହଞ୍ଚିଯିବୁ।
ମାନଟା ବଢିଆ କରୁଛନ୍ତି। ଆଉ ମୁଁ ତ
ହେଇ ଆମ ସିଦ୍ଧି ବେଟା ଅନେଇଛି, ଆମ ରୁଦ୍ର ବେଟା ଇଏ ହଉଛି। ଚିକ୍ ଚିକ୍ ରୁଦ୍ର, ରୁଦ୍ର, ଏଇ ଆମ ରୁଦ୍ର ଖେଳୁଛି।
ଖେଳୁଛି
ଆମ ରୁଦ୍ରକୁ ଏଇଠି ଆଣ୍ଠେଇ ଦେଲେ ସେ ଦୌଡ଼ି ଦୌଡ଼ି ପଳେଇବ ଆଣ୍ଠେଇ ଆଣ୍ଠେଇ।
ଷ୍ଟପ୍ କରିଦେ।
ଏଇ ଇଏ ଆଉ ଜଣେ ଆମ ପପୁ ଦାଦା ଆସିଗଲେ ଏବେ।
ଠାକୁର ଦେଖିବ, ଚାଲି ଚାଲି ଯିବା।
ଦେଖନ୍ତୁ,
ଯାଉନ, ଆମେ ଯାଉଛୁ।
ଦେଖିଲା, ଇଏ ଆମ ଗୁଦୁଲି ବସିକି ପଳେଇଲା, ଆମ ସାନ ବୋଉ ପଛରେ ରହିଗଲେ।
କୁଆଡ଼େ ଯାଉଛୁ? କଣ କରିବୁ? ମନ୍ଦିର ଯାଇ କଣ କରିବୁ?
ଆମ ସାନ ବୋଉ କସି ସ୍ପିଡରେ ଚାଲୁଛନ୍ତି, ଦେଖନ୍ତୁ ଆପଣ ମାନେ, ସେ ପୁରା ମଝିଆ ମଝି ରାସ୍ତାରେ ଦୌଡୁଛନ୍ତି।
ଖାଲି ସେଠି ଛାଡ଼ି
ହୁଁ ଗୋଦା ନା ରୁଦ୍ର, ଓ ରୁଦ୍ର, ରୁଦ୍ର,
ରୁଦ୍ର ଅନେକ କରୁଛି। ଖାଲି ପାଦରେ ଯାଉଛ, କେମିତି ଲାଗୁଛି ଟିକେ କୁହ। ଭାଉଜଙ୍କୁ ପଚାର, ଖାଲି ପାଦରେ ଯାଇ କେମିତି ଲାଗୁଛି କୁହ।
ଖାଲି ପାଦରେ ଯାଉଛ, କେମିତି ଲାଗୁଛି ତମକୁ?
ମଜା ଲାଗୁଛି।
ମଜା ଲାଗୁଛି? ଆଉ ତମକୁ ବାପା?
ମତେ ସଜା ଭଳିଆ ଲାଗୁଛି।
ଆଉ ତମକୁ ସାନ ବାବୁ
ଏଇନା ସଫି ଏଇନା ସଫି ତାକୁ ସାଇକେଲରେ ଗଡେଇ ଗଡେଇ ଲାଗୁଛି।
ମଜା ଲାଗୁଛି?
ଭଲ ଲାଗେ।
ମୋ ବୋଉ ତ ତାର ଠାକୁରଙ୍କ ଭକ୍ତି, ଆଉ ସେ ଯାଉଛି ଦୌଡ଼ି ଦୌଡ଼ି, ତାକୁ କଣ ପଚାରିବା?
ସାଇକେଲ ନା କଣ ଗାନେଇକି ଯା, ତାଙ୍କ କତିରେ ଠିଆ ହେଇନି, ସେ କିଛି କହିଲାନି। ମୁଁ ସାଇକେଲ ଧରିନି ଚୁପଚାପ।
ବାପା କହିବେ ଗାଡି ନେଇକି ଯା, ବାପା କହିବେ ତୁ ସାଇକେଲ ନେଇକି ଚାଲେ। ମୁଁ ଯୋଉ
ବାପା, ହେଇ ଆମ ରୁଦ୍ର ବେଟା ଏଇନା ଅନେଇ ଦେଲା। ରୁଦ୍ର, ରୁଦ୍ର।
ମୁହଁରେ ପୁରେଇ ଦେ, ପୁରେଇ ଦେ, ସେ କାମୁଡି ଖାଇଦଉ।
ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ହଁ, ଆଉ ଅଳ୍ପ ବାଟ ରହିଲା, ଆଉ 2-3 ମିନିଟ୍ ଖଣ୍ଡେ ଲାଗିବ ଆଉ। ହଁ।
ନାଇଁ,
ଓ ହେ ଆ ହେ, ମନ୍ଦିର ଦେଖନ୍ତୁ, ଏଇଠି ମନ୍ଦିର ଅଛି, ଏଇଠି ଆମେ ଯାଉଛୁ।
ଚାଲିକି ପଳେଇଲା।
ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିଯିବୁ। ମୋ ଅପା ଏବେ ଆଉ ଗୋଟେ ଛୁଆକୁ ଧରିଥିଲେ, ଏବେ ଆଉ ଗୋଟେ ଛୁଆକୁ ଧରିଛନ୍ତି। ହଁ, ସିଏ ଆଉ ଚାଲି ପାରୁନାହାନ୍ତି। ହଁ,
ଆଲୋ ସଙ୍ଗୀତା, ଏଟା ଅନେଇ ପାରୁନି।
ମନ୍ଦିର ପୁରା ପାଖାପାଖି ହେଇଗଲୁ। ସେତିକିବେଳେ ଅଧା ପାଖାପାଖି ହେଇଥିଲୁ, ଏଇନା ପୁରା ପାଖାପାଖି ହେଇଗଲୁ। ହଁ, ଆମ ଅପା ଫାଷ୍ଟ ଧରିଲେ ଗୋଟେ ଛୋଟ ଛୁଆ, ପୁଣି ଧରିଲେ ଗୋଟେ ବଡ଼ ଛୁଆ, ପୁଣି ଧରିଲେ ଭୋଗ ସଲା। ହଁ, ଦେଖ, ମନ୍ଦିର ପାଖାପାଖି ହେଇଗଲୁଣୁ ଆମେ। ହଁ।
ଚାଲ ମୁନିଆ ମଠ ଯିବା ସବୁ।
ଯା, ମନ୍ଦିର ପାଖାପାଖି ହେଇଗଲୁ। ଅପା।
ତୋ ସାଇକେଲଟା କାନ।
ନରେନ ସାର୍ ଆସ ସେ ଭାଇ।
ଘଟି ଦୁର୍ଘଟଣା ଘଟି ହବ ଏଇନା ନୂଆ।
ଆମର ଆଜି କେତେ ଛୁଆ ହେଇଛନ୍ତି ଅପା। ଆଜି ଆମର କେତେ
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ।
ଆମ ଝିଅ ସ୍ପିଡରେ ଯାଉଛି, ଦେଖନ୍ତୁ। ଆମ ମୁଜ ଦେଖନ୍ତୁ, ଆଜି ମନ୍ଦିରରେ ଏତେ ଭିଡ଼ ହେଇଛି, ଆଉ କେହି କିଛି କରିପାରୁନାହାନ୍ତି। ଦେଖନ୍ତୁ, ଆଜି ମନ୍ଦିରରେ କେତେ ଭିଡ଼ ହେଇଛି, ଦେଖ। ଏଠି ମେଞ୍ଚେ ଭିଡ଼ଟା ହେଇଯାଇଛି। ଲାଇନ୍ ଲାଗିଛନ୍ତି।
ବେଶୀ ବାଟ ଯାଇନି। ଫାଇନାଲି ଆଜି କେତେ ଭିଡ଼ ଦେଖିପାରୁଛନ୍ତି ମନ୍ଦିର। ଆଜି ମନ୍ଦିର କତିକି, ଠାକୁରଙ୍କ କତିକି ଯାଇ ହେଉନି, ପ୍ରବଳ ଭିଡ଼ ଆଜି। ତ ଆମେ ଆମର ପଦାରେ ଭାଉଜ ତାଙ୍କ ଯାଇକି ପୂଜା କରୁଛନ୍ତି। ତ ଆଜି ବହୁତ ଭିଡ଼, ମନ୍ଦିର କତିକି ପହଞ୍ଚିବା ବହୁତ କଷ୍ଟ ଠାକୁରଙ୍କ କତିକି।